ସାରା ଦେଶରେ କରୋନା ହେତୁ ଲକଡାଉନ କାରଣରୁ ସବୁ ସ୍କୁଲ କଲେଜ ବନ୍ଦ ଥିବାବେଳେ ଆଜି ପ୍ରଥମ ପର୍ଯ୍ୟାୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଯାଇଛି। ତାକୁ ନେଇ ଦେଖନ୍ତୁ ଆମର ଏହି ସ୍ପେସାଆଲ ରିପୋର୍ଟ।
ଦେଖୁନ୍, ଆଜି ଆମେ ପହଞ୍ଚିଛୁ ଆସିକରି ଆମର କଣ୍ଟାମାଲ +2 କଲେଜରେ, ଯେନ୍ଠାନେ କି ଆଜି ଫାଷ୍ଟ, ଯେହେତୁ ଆମର ରାଜ୍ୟ ସରକାର କୋଭିଡ଼ ନିୟମ ପରେ ଆଜି ଫାଷ୍ଟ ସ୍କୁଲ ଆମର କଲେଜଟା ଖୋଲିବାକେ ଯାଉଛି। ତ ଇ ଉପରେ ଆମେ ସିଧା ଆମ +2ର ଭାଇମାନଙ୍କ ସହିତ ସିଧା କଥା ହେମା। ତ ଆଗରୁ କେମିତି ସେମାନେ ଘରେ ଅନଲାଇନ୍ କ୍ଲାସ୍ କରୁଥିଲେ ଆର୍ ଏବେ ଆସିକରି ସେମାନେ କ'ଣ ତାଙ୍କର ମନୋଭାବ ଅଛି, ତାହା ଆମେ ସିଧାସଳଖ ଆଜି ବୁଝିବା। ତ ଭାଇ ଦେଖୁନ୍, ତ ଅନଲାଇନ୍ କ୍ଲାସ୍ ହେଉଥିଲା ଆଉ ସେଥିର୍ ଭିତରେ ମୋବାଇଲରେ ଯେହେତୁ କ୍ଲାସ୍ ହେଉଥିଲା, ତ ମୋବାଇଲରେ କ୍ଲାସ୍ କଲାବେଳେ କେମିତି ଲାଗୁଥିଲା? ଆଜି ଫାଷ୍ଟ କରି ଯେହେତୁ କଲେଜକେ ଆସିଛନ୍, ତ କେମିତି ଲାଗୁଛି ଆଜି?
ଆଜି ବହୁତ ଖୁସି ଲାଗୁଛେ। କାଁ କରି ବୋଲେ କଲେଜ ଖୋଲିଲା। ଯେହେତୁ ଅନଲାଇନ୍ କ୍ଲାସ୍ ଟିକେ ନେଟୱାର୍କ ଦ୍ୱାରା ଟିକେ ନେଇ ହେଇପାରୁଥାଏ ବୋଲେ କିଛି ଲୋକ ଗଲେ ନି କରିପାରୁଥାଏ କ୍ଲାସ୍। ଅଧା ଲୋକ ତ ଜାନୁଛନ୍, ବହୁତ ଦୂର ଗଲେ ଆଉଛନ୍ ଇଆଡ଼କେ। ଆମେ ଅନଲାଇନ୍ ଦ୍ୱାରା କ୍ଲାସ୍ କରୁଥିନୁ, ହେତେ ଗଲେ ମ୍ୟାମ୍ ସାଙ୍ଗେ ହେତେ କଣ୍ଟାକ୍ଟ ନି କରିପାରୁଥାଏ। ଆର୍ ଡାଇରେକ୍ଟ ଇଟା କ୍ଲାସ୍ କଲେ ଯେନ୍ତା କରି ପଚରେଇ ପାରମୁ, ଆର୍ ହେତେ ପଚରେଇ ନି ପାରୁଥାଏ ମୁଁ।
+2 କଲେଜରେ, ଯେନ୍ଠାନେ କି ଆଜି ଫାଷ୍ଟ, ଯେହେତୁ ଆମର ରାଜ୍ୟ ସରକାର କୋଭିଡ଼ ନିୟମ ପରେ ଆଜି ଫାଷ୍ଟ ସ୍କୁଲ ଆମର କଲେଜଟା ଖୋଲିବାକେ ଯାଉଛି। ତ ଇ ଉପରେ ଆମେ ସିଧା ଆମ +2ର ଭାଇମାନଙ୍କ ସହିତ ସିଧା କଥା ହେମା। ତ ଆଗରୁ କେମିତି ସେମାନେ ଘରେ ଅନଲାଇନ୍ କ୍ଲାସ୍ କରୁଥିଲେ ଆର୍ ଏବେ ଆସିକରି ସେମାନେ କ'ଣ ତାଙ୍କର ମନୋଭାବ ଅଛି, ତାହା ଆମେ ସିଧାସଳଖ ଆଜି ବୁଝିବା। ତ ଭାଇ ଦେଖୁନ୍, ତ ଅନଲାଇନ୍ କ୍ଲାସ୍ ହେଉଥିଲା ଆଉ ସେଥିର୍ ଭିତରେ ମୋବାଇଲରେ ଯେହେତୁ କ୍ଲାସ୍ ହେଉଥିଲା, ତ ମୋବାଇଲରେ କ୍ଲାସ୍ କଲାବେଳେ କେମିତି ଲାଗୁଥିଲା? ଆଜି ଫାଷ୍ଟ କରି ଯେହେତୁ କଲେଜକେ ଆସିଛନ୍, ତ କେମିତି ଲାଗୁଛି ଆଜି?
ଆଜି ବହୁତ ଖୁସି ଲାଗୁଛେ। କାଁ କରି ବୋଲେ କଲେଜ ଖୋଲିଲା। ଯେହେତୁ ଅନଲାଇନ୍ କ୍ଲାସ୍ ଟିକେ ନେଟୱାର୍କ ଦ୍ୱାରା ଟିକେ ନେଇ ହେଇପାରୁଥାଏ ବୋଲେ କିଛି ଲୋକ ଗଲେ ନି କରିପାରୁଥାଏ କ୍ଲାସ୍। ଅଧା ଲୋକ ତ ଜାନୁଛନ୍, ବହୁତ ଦୂର ଗଲେ ଆଉଛନ୍ ଇଆଡ଼କେ। ଆମେ ଅନଲାଇନ୍ ଦ୍ୱାରା କ୍ଲାସ୍ କରୁଥିନୁ, ହେତେ ଗଲେ ମ୍ୟାମ୍ ସାଙ୍ଗେ ହେତେ କଣ୍ଟାକ୍ଟ ନି କରିପାରୁଥାଏ। ଆର୍ ଡାଇରେକ୍ଟ ଇଟା କ୍ଲାସ୍ କଲେ ଯେନ୍ତା କରି ପଚରେଇ ପାରମୁ, ଆର୍ ହେତେ ପଚରେଇ ନି ପାରୁଥାଏ ମୋବାଇଲ।
+2 କଲେଜରେ, ଯେନ୍ଠାନେ କି ଆଜି ଫାଷ୍ଟ, ଯେହେତୁ ଆମର ରାଜ୍ୟ ସରକାର କୋଭିଡ଼ ନିୟମ ପରେ ଆଜି ଫାଷ୍ଟ ସ୍କୁଲ ଆମର କଲେଜଟା ଖୋଲିବାକେ ଯାଉଛି। ତ ଇ ଉପରେ ଆମେ ସିଧା ଆମ +2ର ଭାଇମାନଙ୍କ ସହିତ ସିଧା କଥା ହେମା। ତ ଆଗରୁ କେମିତି ସେମାନେ ଘରେ ଅନଲାଇନ୍ କ୍ଲାସ୍ କରୁଥିଲେ ଆର୍ ଏବେ ଆସିକରି ସେମାନେ କ'ଣ ତାଙ୍କର ମନୋଭାବ ଅଛି, ତାହା ଆମେ ସିଧାସଳଖ ଆଜି ବୁଝିବା। ତ ଭାଇ ଦେଖୁନ୍, ତ ଅନଲାଇନ୍ କ୍ଲାସ୍ ହେଉଥିଲା ଆଉ ସେଥିର୍ ଭିତରେ ମୋବାଇଲରେ ଯେହେତୁ କ୍ଲାସ୍ ହେଉଥିଲା, ତ ମୋବାଇଲରେ କ୍ଲାସ୍ କଲାବେଳେ କେମିତି ଲାଗୁଥିଲା? ଆଜି ଫାଷ୍ଟ କରି ଯେହେତୁ କଲେଜକେ ଆସିଛନ୍, ତ କେମିତି ଲାଗୁଛି ଆଜି?
ଆଜି ବହୁତ ଖୁସି ଲାଗୁଛେ। କାଁ କରି ବୋଲେ କଲେଜ ଖୋଲିଲା। ଯେହେତୁ ଅନଲାଇନ୍ କ୍ଲାସ୍ ଟିକେ ନେଟୱାର୍କ ଦ୍ୱାରା ଟିକେ ନେଇ ହେଇପାରୁଥାଏ ବୋଲେ କିଛି ଲୋକ ଗଲେ ନି କରିପାରୁଥାଏ କ୍ଲାସ୍। ଅଧା ଲୋକ ତ ଜାନୁଛନ୍, ବହୁତ ଦୂର ଗଲେ ଆଉଛନ୍ ଇଆଡ଼କେ। ଆମେ ଅନଲାଇନ୍ ଦ୍ୱାରା କ୍ଲାସ୍ କରୁଥିନୁ, ହେତେ ଗଲେ ମ୍ୟାମ୍ ସାଙ୍ଗେ ହେତେ କଣ୍ଟାକ୍ଟ ନି କରିପାରୁଥାଏ। ଆର୍ ଡାଇରେକ୍ଟ ଇଟା କ୍ଲାସ୍ କଲେ ଯେନ୍ତା କରି ପଚରେଇ ପାରମୁ, ଆର୍ ହେତେ ପଚରେଇ ନି ପାରୁଥାଏ ମୋବାଇଲ।
ତ ଆଛନ୍ ଆଉ ଆମର ସହିତ କିଛି ଭଉଣୀ ଅଛନ୍, ତାଙ୍କ ସହିତ ଆମେ କଥା ହେବା, ତ ତାଙ୍କର ମନୋଭାବ କିଛି ପଚାରି ବୁଝିବା। ତ ସେ କ'ଣ କହୁଛନ୍ତି ଦେଖୁନ୍। ଭଉଣୀ, ତ ଯେହେତୁ ଆମର କଲେଜ ଆଜି ଫାଷ୍ଟ ଓପନ୍ ହେଉଛି, ତ ଏ ବାବଦରେ ଆପଣଙ୍କ ମନୋଭାବ କାଁ ଅଛି? ତ କେମିତି କ୍ଲାସ୍ କରୁଥିଲେ ଅନଲାଇନ୍ କ୍ଲାସ୍ଟା? ତ ଆଜି ଫାଷ୍ଟ ଆସୁଛନ୍ ତ କଲେଜରେ କାଁ ମନୋଭାବ ଅଛି ଟିକେ?
ମୋ ନାଁ ରାନୁ ପ୍ରହରାଜ। ମୁଁ ଏଇ କଲେଜରେ ପଢ଼େ। ଆଉ ଅନଲାଇନ୍ କ୍ଲାସ୍ ହେଲା ବେଳେ ବହୁତ ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଭଲସେ କ୍ଲାସ୍ କରି ହେଉନଥାଇ।
ତ ଦେଖୁନ୍, ତାଙ୍କର କହିବାର କଥା ହେଲା, ଯେହେତୁ ଅନଲାଇନ୍ କ୍ଲାସ୍ ହେଉଥିଲା, ତ ମୋବାଇଲରେ ଯେହେତୁ କ୍ଲାସ୍ ହେଉଥିଲା ଆମ, ସେଥିରେ ବହୁତ ଆମର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିଲା ତାଙ୍କୁ। ତ କେମିତି ନେଟୱାର୍କ ପ୍ରୋବ୍ଲେମ୍ ହେଉଥିଲା, ତ କେନ୍ ଦିନ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ହେଉଥିଲା। ତ ଆଜି ସେମାନେ ଫାଷ୍ଟ ଯେହେତୁ କଲେଜକେ ଆସିଛନ୍ ଆଉ ସେମାନେ ବହୁତ ଖୁସି ଅଛନ୍ ଆଜି। ବୌଦ୍ଧରୁ ବଳରାମ ବାଗ, ସାଇ ସତ୍ୟ ନ୍ୟୁଜ୍।